ଆଜି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁମେଲସିଂହା ଗାଁରେ ଗୋଟେ ଅଘଟଣ ହେବାର ଖବର ପାଇଲୁ। ଆଉ ସେ ଅଘଟଣର ଖବର ପାଇକରି ଗାଁକେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ଦୁଇଟା ପରିବାରର ଛୁଆମାନେ ଏଠାନେ ଅନାଥ ହେବାର୍କେ ଯାଉଛନ୍। ଆଉ ସେ ଘଟଣାଟା କାଣା, ଏଠାନେ ଏତ୍କି ଗ୍ୟାଦରିଂ ଦେଖିକରି ଆମେ ଜଣକନୁ ସେ ଗ୍ରାମବାସୀ ପ୍ରତ୍ୟକ୍ଷଦର୍ଶୀ ଯିଏ ମାନେ ଅଛନ୍ ତାମାନେ ଟିକେ ଜାନବାର୍ ଲାଗି ଚେଷ୍ଟା କର୍ମା।
ମୋ ନାଁ ଆଶିଷ ପ୍ରଧାନ। ମୁଇଁ ସକାଳୁ ଯେତେବେଳେ ଉଠିଲି, ସେତେବେଳେ ନଳକୁଆଁକେ ଆଇଲି ମୁହଁ ମୁହାଁ ଧୋଇବାର୍ ଲାଗି। ଯେତେବେଳେ ଆଇଲି ବେଲକେ ଦେଖିଲି ଯେ ପୁଟଲ ବାରି ଦୁଇ ଲୋକ ଥିଲେ। ତେରୁ ଆମେ ଦୁଇ ତିନିଟା ପିଲା ଡକା ହକା ହେଇକିରି ସବୁ ଦେଖିଲୁ। ବେଲକେ ତାମାନେ ଆମର ପଡ଼ାର ଜଣେ ଆର୍ ବର୍ତ୍ତି ଟିକରାର ଗୋଟେ ଲେଡ଼ିଜ୍ଟେ ଖବର ଦେଲୁ। ପୋଲିସକେ ଖବର ଦେଲା ପରେ ପୋଲିସ ଆସିକିରି ତା ସବୁ ଗୋଟେ ସବୁକେ ଆଣିଛନ୍ ଆଜ୍ଞା।
ଏମାନେ ଆପଣଙ୍କର ପଡ଼ୋଶୀ ଆନ୍?
ପଡ଼ୋଶୀ।
ଚିହ୍ନିଛନ୍ ଆପଣ ତାକୁ?
ଚିହ୍ନିଛେ ପଡ଼ୋଶୀ।
ହେଲେ କାଣା ତାଙ୍କ ଦୁଇ ଜଣଙ୍କର ଭିତରେ ସମ୍ପର୍କ କାଣା ଥିଲା, କାଣା ଜାନି?
ସେଟା ତ ନାଇଁ ଜାନି, କାଣା ଥିଲା ସେଟା ନାଇଁ ଜାନି। ପଡ଼ୋଶୀ ଆନ୍, ଆମର ଘର ପାଖରେ ପୁରା। ପୋଲିସ ଉଦ୍ଧାର କରିଛନ୍ତି।
ଆପଣ ଶୁଣି ପାରୁଥିଲେ, ସକାଳ ସକାଳ 8 ବଜେ, 7-8 ବଜେ ଆମେ ପହଞ୍ଚିଲା ବେଳକେ ଏଠାନେ ଗାଁରେ ଗୋଟେ ତାମାନେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଦୁଃଖଦ ଘଟଣା ଏ। ଆମେ ଠିଆ ହେଇଛୁଁ ବର୍ତ୍ତମାନ ସେଇ ଜାଗାରେ। ଉଦ୍ଧାର କରିଛନ୍ ଗୋଡ଼ଭଗା ପୋଲିସ, ଆଉ ବର୍ତ୍ତମାନ ତାର ତଦନ୍ତ ଜାରି ରହବା। ସେ ଘଟଣାଟା କେଁଥିର୍ ଲାଗି ହେଲା, କେଁ ହେଲା ଯେ ଏ ପ୍ରକାର ଘଟଣା ହେଇଛେ, ଏ ଅଘଟଣଟା ଘଟିଛେ। ଆଉ ଇତାର ଉପରେ ଆମେ ବି ଚାହିଁମୁ ପୋଲିସକେ ଉପଯୁକ୍ତ ତଦନ୍ତ କରାଯାଉ ଇତାର ଉପରେ। ଆଉ
ଖୋଜି ଯାଇଥିଲୁ ଆଜ୍ଞା, ତାକର୍ ମା ଘରକେ ବି ଦୁଇଥର ତିନିଥର ଯାଇଥିଲୁ। ବୋଲେ ଖୁଜ ଖୁଜ ବୋଲେ ଆଜ୍ଞା ଦୁଇଥର ତିନିଥର ହେନ୍ତା ପଲେଇଥିଲା, ଆନିଥିଲୁ ଆଜ୍ଞା ଖୋଜିକରି।
କିଏ ଆନସେ ଆପଣଙ୍କର?
ବହ।
ଆପଣ ବହ ହେବେ?
ହଁ।
ବୋଲେ ଏଇ ଘଟଣାଟା ଆପଣ କେତେବେଳେ ଖବର ପାଇଲେ?
ସକାଳୁ ଆଜ୍ଞା ଖବର ପାଇଲୁ।
ତାପରେ କାଣା କଲେ ଖବର ପାଇଲା ପରେ?
ତାପରେ ତ ଆଇଛୁଁ ଆଜ୍ଞା, କାଁ କରିବୁ।
ତାଙ୍କର ପିଲା ଛୁଆ କେତେ କାଣା ଥିଲେ?
ଚାରିଟା ଅଛନ୍, ଗୋଟେ ପିଆ ଛୁଆ ଅଛେ 2 ବର୍ଷ 2.5 ବର୍ଷ। ମୁଇଁ କେନ୍ତା କରି ସକଲିନି ଯେ ଆଜ୍ଞା, ମୁଇଁ ମୋର୍ ବୁଦ୍ଧି ବନା ହେଇଯାଉଛି।
କେତେ କେତେ ବରଷର ଛୁଆମାନେ?
ଗୋଟେ କଲେଜ ପଢୁଛେ, ଗୋଟେ 6 ପଢୁଛେ, ଗୋଟେ 2 ପଢୁଛେ। ହଁ, ଗୋଟେ 2.5 ବର୍ଷ ଅଛି। ମାନଙ୍କର ସୁବିଧା କର ଆଜ୍ଞା। ଆଉ ମୋର୍ କିଏ ଅଛେ କିଏ ନାଇଁ ଯେ, ମୋର୍ ପୁଅ ବି ନାଇଁ କିଛି ଜାନେ ଆଜ୍ଞା।
ମୋର୍ ନାଁ ପୁଷ୍ପା ପ୍ରଧାନ। ମୁଇଁ ପହ ପହତୁ ଗାଧି ଆସିଲି। ଗାଧି ଆସିଲି ବେଲେ ପହ ପହତୁ ମତେ ଝାପ୍ସା ଦିଶଲା, ଜଣେ ଠିଆ ହେଇଛେ ବାଗିର ଜଣାଗଲା ମତେ। ଠିଆ ହେଇଛେ ବାଗିର ଦେଖାଗଲା, ମୁଇଁ ଆଉ ଧ୍ୟାନ ନାଇଁ ଦେଇ ସେ ତାକେ। ବେଲେ ଗୁଟେ ବାବୁ ଆଇଲା, ତାର୍ ନାଁ ଘନ ବୋଲସନ୍, ସେ ବି ପଡ଼ାରେ ରହୁଛେ। ସେ ବେଲା କି ନା ପୁଟଲ ବାରି କାଣା ଯୁଡ଼େ ଠିଆ ହେଇଛନ୍ ଗୋ ବେଲା। ବେଲେ ମୁଇଁ ବୋଇଲି ହଁ, ସତ୍ କଥା ତ ଠିଆ ହେଇଛନ୍। ମୋର୍ ଜୀବନ ଟିକେ ଧକ୍ କଲା। ବେଲେ ସେ ଭାସନକେ ଡାକଲି, ଏ ମା, ତୁମର ବାରି ଯୁଡ଼େ କିଏ କିଏ ଠିଆ ହେଇଛନ୍ ଦେଖି ଆତରେ ବୋଇଲି। ସେ ଆଇଲା, ହେଥିରୁ ତ ସମସ୍ତେ ଦେଖା ଦୁଖି କରିଛୁ। ଆର୍ ହେତି କାଣା ଆର୍ ତାକର କାଣା ହେଇଛେ ଆଗରୁ ଆମେ କିଛି ନାଇଁ ଜାନି।
ତାଙ୍କର ପରିବାରରେ କିଏ କିଏ ଅଛନ୍?
ଇବା ତାର୍ ମା ଅଛେ, ବାପ ଅଛେ, ଭାଇ ଅଛେ, ଭାଇ ଭାଉ ଅଛେ, ତାର୍ କନିଆ ଅଛେ, ପିଲା ଯୁଡ଼େ ଅଛନ୍।
ରାଜ ପ୍ରଧାନ, କୁମେଲ ସିଂହ ବର୍ତ୍ତି ଟିକେ ବସାନ୍ଦି। ଆମେ ସକାଳେ ବ୍ରସ୍ କରୁଥିଲୁ, କିଏ ଗୋଟେ ଦେଖିଲେ ବାହାରେ। ଆଉ ଝିଅଟା ହେଉଛି ଆମର ବର୍ତ୍ତି ଟିକେ। ପୁଅର ଯୋଡ଼େ ପିଲା ଅଛନ୍, ବଡ଼ ବଡ଼ ହେଲେନ। ଆଉ ସେ ଝିଅର ଚାରିଟା ଛୁଆ ଅଛନ୍। ଗୋଟେ ଝିଅ ବଡ଼ ହେଲେନ, ଆଉ ଛୋଟ ଛୋଟ ଛୁଆମାନେ ଅଛନ୍, 1.5 ବର୍ଷ 2 ବର୍ଷର ଛୁଆମାନେ ଅଛନ୍ ଝିଅର।
କେନ୍ ଜାଗାରେ ମାନେ ଝୁଲୁଥିଲେ?
ଏଇ କ୍ଷେତ ଭିତରେ ଝୁଲୁଥିଲେ, ତାଙ୍କର ପୋଟଲ ବାଡ଼ି ଭିତରେ।
ବୋଲେ ଟାଇମ୍ରେ ପୋଲିସ ଆସିଥିଲେ?
ହଁ, ଟାଇମ୍ରେ ପୋଲିସ ଆସିଥିଲେ।
ମୋର୍ ନାଁ ବାଲକୃଷ୍ଣ ଭୋଇ, ମୁଇଁ କୁମେଲସିଂହା ସବରପଡ଼ାର। ଯେନ୍ ଇଏ ହେଇଛି ଯେନ୍ ଏଟା ମୋର୍ ଦଦା ଏ। ଆଜି ସକାଳୁ ମୋ ନାନା ଗୋଟେ ନଲକୁଆଁରେ ଗାଧୁଥିଲେ, ଦେଖିଲେ ବେଲେ ଆମକୁ ଡାକଲେ, ଆରେ କିଏ ଗୋଟେ ଠିଆ ହେଇଛନ୍ ଦେଖ ତ ବୋଲିକିରି। ତାପରେ ସେଟା ଆମେ ଯାଇକିରି ଦେଖିଲୁ ବେଲେ ସେମାନେ ଉପରେ ଝୁଲୁଥିଲେ। ତାପରେ ପୋଲିସ ଆସିକିରି ଆଜିନି ଆମେ ଆମର୍ ପଡ଼ାକେ ଆନିକିରି ଆଜିନି ସେଟା ଲେଖାପଢ଼ା ଏଇଟା ଚାଲିଛି। ପିଲା ଛୁଆ ଯୁଡ଼େ ଯୁଡ଼େ ପିଲା ବାବୁ ଯୁଡ଼େ।
କେତେ କେତେ ବରଷ?
ଗୋଟେକେ ହେଉଛି 19 ବରଷ ଆର୍ ଗୋଟେକେ ହେଉଛି 15 ବରଷ। ତ 4-5 ଦିନ ହେଲାନ ଆମେ ସେ ନାଇଁ ଥାଇ ମୋର୍ ଦାଦା। ବେଲେ ଆମେ ଥାନାରେ ବି ମିସିଂ କମ୍ପ୍ଲେନ୍ ଆମେ ଦେଇଥିଲୁ। 24 ଘଣ୍ଟା ପରେ ଆମେ ଯାଇକି ମିସିଂ କମ୍ପ୍ଲେନ୍ ଦେଇକିରି ଆମେ ଇଏ କରିଥିଲୁ।
ହାଲକା।
ତଥାପି ବୁଝିପାରୁଛୁ।
ନାଇଁ, ମୋର ବ୍ୟାଗ ତମର ଜାଣିଥିଲ, ମାସେ ନା ଅଛି ମୋର ବ୍ୟାଗ।
ଫୋନ୍ ଆପଣ ରଖିଛନ୍ତି?
ଏ ଡବା ଖପନି ଖୁବନା ରଖ ସବୁ।
ଭଲ କରି ପାରା ଏରା ଇଏ କରିଦେ ଆର ଗଠେଇ ଦେ।
କିଛି ନା ହେବ ବାପ।
ଭଗବାନ।